କମିସନରେଟ ପୋଲିସ ପଞ୍ଝାରେ ବାଇକ ଲୁଟେରା ଗ୍ୟାଙ୍ଗ। 6 ଜଣିଆ ବାଇକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ 31ଟି ବାଇକ୍ ଜବତ ହୋଇଛି। ବିଶେଷ କରି ପାର୍କିଂରୁ ଏମାନେ ବାଇକ୍ ଚୋରି କରି ରାମଚଣ୍ଡୀ ପଠାରେ ପୋତି ଦେଉଥିଲେ। 2-3 ମାସ ପରେ ବାଲିରୁ କାଢ଼ି ସେଗୁଡ଼ିକୁ ବିକ୍ରି କରୁଥିଲେ। ଜବତ ବାଇକ୍କୁ ମାଲିକମାନଙ୍କୁ ଫେରାଇଛି କମିସନରେଟ ପୋଲିସ।
ରାଜଧାନୀରେ ପାର୍କିଂରୁ ବାଇକ୍ ଚୋରି କରୁଥିଲେ। ଚୋରି ବାଇକ୍ଗୁଡ଼ିକୁ ନେଇ ପୁରୀ ରାମଚଣ୍ଡୀ ବାଲିପଠାରେ ପୋତି ଦେଉଥିଲେ। ନିଜକୁ ମଦ୍ୟପର ପରିଚୟ ଦେଇ ସେଲ୍ଟର ସେଣ୍ଟରରେ କିଛି ମାସ ରହିବା ପରେ ବାଲିରୁ ବାଇକ୍ କାଢ଼ି ବିକ୍ରି କରୁଥିଲେ। ଏହାପରେ କିଛି ଦିନର ବ୍ୟବଧାନ ପରେ ପୁଣି ରାଜଧାନୀକୁ ଆସି ଚୋରି କରୁଥିଲେ ବାଇକ୍। ଏଭଳି 6 ଜଣ ବାଇକ୍ ଲୁଟେରାକୁ କାବୁ କରିଛି କମିସନରେଟ୍ ପୋଲିସ। ସେମାନଙ୍କଠାରୁ 31ଟି ବାଇକ୍ ଜବତ ହୋଇଛି। ଦେଖନ୍ତୁ, ଏ ହେଉଛି ବାଇକ୍ ଚୋରିର ସିସିଟିଭି ଭିଜୁଆଲ। ପାର୍କିଂ ଏରିଆରେ କେମିତି ଚତୁରତାର ସହିତ ବାଇକ୍ ଚୋରିର ପ୍ଲାନ୍ କରୁଛି ଲୁଟେରା। ଏହାପରେ ଯିବା ଆସିବା ଲାଗି ରହିଥିବା ପାର୍କିଂ ଏରିଆରେ ସମସ୍ତଙ୍କ ଆଖିରେ ଧୂଳି ଦେଇ ଲୁଟି ନେଉଛି ବାଇକ୍। ଏଭଳି ଭାବରେ ଧଉଳି, ଲିଙ୍ଗରାଜ, ଲକ୍ଷ୍ମୀସାଗର ଓ ବଡ଼ଗଡ଼ ଥାନା ଅଞ୍ଚଳରୁ ବାଇକ୍ ଚୋରି ହୋଇଥିଲା, ଯାହା ପୋଲିସର ମୁଣ୍ଡ ବିନ୍ଧାର କାରଣ ସାଜିଥିଲା। ଏବେ ଏହି ଲୁଟେରା ଗ୍ୟାଙ୍ଗ ପୋଲିସ ହାତରେ। ଗିରଫ ଲୁଟେରା ହେଲେ ପୁରୀ ଜିଲ୍ଲାର କ୍ରିଷ୍ଣାକାଣ୍ଡି ସୁଦର୍ଶନ ଦାସ, ରାମଚନ୍ଦ୍ର ବେହେରା, ସାନଜ ବେହେରା, ଦିଲୁ ସାହୁ ଓ ଜଗନ ରାଉତ।
ମାଷ୍ଟର କି ତାଙ୍କଠୁ ଆମେ 5ଟା ରିକଭର କରିଛୁ। ଟୋଟାଲ 31ଟା ମୋଟର ସାଇକେଲ ରିକଭର ହେଇଛି। ମାନେ ମୋଷ୍ଟଲି ଭୁବନେଶ୍ୱରର ଆମର ଯେଉଁ କୋର୍ଟ ଏରିଆ, ଉତ୍କଳ ଗ୍ୟାଲେରିଆ ଏବଂ ରବି ଟକିସ୍ ସାମ୍ନାରେ ଯେଉଁ ରହିଛି ଡେଲି ମାର୍କେଟ, ସେ ଏରିଆରୁ ଗାଡ଼ି ଚୋରି କରୁଥିଲେ। ଚୋରି କଲା ପରେ ପୁଣି ସେଟାକୁ କୋଣାର୍କ ଚନ୍ଦ୍ରଭାଗାକୁ ନେଇଯାଉଥିଲେ। ସେଠି ଜଙ୍ଗଲ ଭିତରେ ଲୁଚେଇକି ରଖୁଥିଲେ, କିଛିଟା ବାଲି ଭିତରେ ମଧ୍ୟ ପୋତିକି ରଖୁଥିଲେ। ଆଉ ତାପରେ କାହାକୁ ବନ୍ଧାରେ ରଖି କେତେବେଳେ ପୁରୁଣା ମୋଟର ସାଇକେଲ ଭାବି ବିକି, ଆଉ କେତେଟା ଗାଡ଼ିକୁ ମଧ୍ୟ ପାର୍ଟସ୍ ହିସାବରେ ବିକ୍ରି କରିଛନ୍ତି। ତେଣୁ ସେମାନଙ୍କଠୁ ଟୋଟାଲ ଏପର୍ଯ୍ୟନ୍ତ 6ଟା କେସ୍ରେ ସେମାନେ ଟ୍ୟାଗିଂ ହେଇସାରିଛନ୍ତି।
ବାଇକ୍ ଲୁଟେରାମାନଙ୍କଠାରୁ ବାଇକ୍ ଜବତ ପରେ ପୋଲିସ ମାଲିକମାନଙ୍କୁ ଡାକି ନିଜ ନିଜ ବାଇକ୍ ଫେରାଇଛି। ଏପଟେ ଚୋରି ହୋଇଥିବା ବାଇକ୍ ଫେରି ପାଇ ଖୁସି ଜାହିର କରିଛନ୍ତି ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି। ପୋଲିସର ଏଭଳି କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଛନ୍ତି।
ବାଇକ୍ ତ ମୋ ବାଇକ୍ ଆକ୍ଚୁଆଲି ବାପା ଚଲାନ୍ତି। ବାପା କୋର୍ଟକୁ ନେଇକି ଯାଇଥିଲେ ପ୍ରାକ୍ଟିସ୍ ପାଇଁ, ତ ସେଇ ଟାଇମ୍ରେ କୋର୍ଟ ସାମ୍ନାରେ ସମକ୍ଷରୁ ହିଁ ଚୋରି ହେଇଛି। ଆଶା ତ ନଥିଲା, କାହିଁକି ଇନ୍ସୁରାନ୍ସ ଥିଲା, ତ ଇନ୍ସୁର୍ଡ ଥିଲା ଜିନିଷ, ତ ସେଇଥିପାଇଁ ଆଶା ତ ନଥିଲା, ବଟ୍ ଭରସା ଥିଲା ପୁଲିସ ଉପରେ, ଡେଫିନେଟଲି କିଛି ଆକ୍ସନ୍ ତ ହେବ।
ଆମର ଲିଙ୍ଗିପୁର ଛକରୁ ଯାଇଥିଲା, ନର୍ସରୀ, MS nursery ପାଖରୁ।
କ'ଣ ଥୋଇଥିଲେ ବାଇକ୍?
ଆଉ ବାଇକ୍ଟି ରଖି ପାର୍କିଂ କରିକି ଭିତରକୁ ଯାଇଥିଲି ଗଛ ଫଛ କିଣିବା ପାଇଁ। ଆସି ଦେଖିବା ତ 5-10 ମିନିଟ୍ ଭିତରେ ଭିତରୁ କାମ ସାରି ଆସି ଦେଖିଲା ବେଳକୁ ବାଇକ୍ଟି ଆଉ ସେ ଜାଗା ପାଖରେ ନାହିଁ।
କି ବାଇକ୍ ଥିଲା ଆପଣଙ୍କର?
ୟୁନିକର୍ନ, ବ୍ଲାକ୍ କଲର୍ ୟୁନିକର୍ନ ଥିଲା। 5 ମାସ ହେଇଗଲାଣି ଆଜିକୁ, ଆଜି ମିଳିବା ଠାରୁ 5 ମାସ ହେଇଗଲାଣି।
ଆଶା ଥିଲା ମିଳିବ ବୋଲି?
ଆଶା ଥିଲା, ପୂର୍ଣ୍ଣ ଭରସା ପୋଲିସ ଡିପାର୍ଟମେଣ୍ଟ ଉପରେ ଥିଲା ଏବଂ ପ୍ରଭୁ ଜଗନ୍ନାଥଙ୍କ ଉପରେ ମଧ୍ୟ ଭରସା ଥିଲା।
ଗିରଫ ଲୁଟେରାମାନେ ବାଇକ୍ ଚୋରି କରିବା ପରେ ଭୁବନେଶ୍ୱର ଛାଡ଼ି ଦେଉଥିଲେ। ଆଉ ଯେତେବେଳେ ଆସୁଥିଲେ ଏକାଥରକେ 5ରୁ 10ଟି ବାଇକ୍ ଲୁଟି ନେଉଥିଲେ।
ଚୋରି କରିବା ପରେ ଯିଏ ଚୋର, ଯିଏ ବାଇକ୍ ଲୁଟ୍ କରୁଥିଲା, ସିଏ କୌଣସି ନିଶା ଖାଇବା ବାହାନାରେ ନିଶା ସେଲ୍ଟର ସେଣ୍ଟରରେ ବହୁଦିନ ଧରି ରହିଯାଉଥିଲା, ଯାହାଫଳରେ ତା ଉପରକୁ ପୋଲିସର ନଜର ଆସୁନଥିଲା। ଆଉ ତାପରେ ବାଇକ୍ ଗୁଡ଼ିକ ଯେଉଁ ବାଲି ଭିତରେ ଲୁଚେଇକି ରଖୁଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ନେଇ ଶାଗ ମାଛ ଦରରେ ବିକ୍ରି କରିଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।